କାହିଁକି ଅଧିକ ଭୋଟ ହେଲା ବୋଲି ଯୋଉ ପଚାରୁଛନ୍ତି, ଭୋଟ ହେଲା ବିଜେଡ଼ି ଉପରେ ଲୋକ ଯୋଉ ରାଗିଛନ୍ତି, ସେ ରାଗର ପ୍ରତିଫଳନ ଇଏ। ପ୍ରତିଶୋଧ ପରାୟଣ ହେଇକି ଲୋକ ଦଉଛନ୍ତି, ୟାଙ୍କୁ ଭଲକିରି ହରେଇବା ଦରକାର। ଯେତେ ନୂଆ ଭୋଟର, ଯେତେ ଆଦିବାସୀ ଭୋଟର, ଯେତେ ଗରିବ ଭୋଟର, ଯେତେ ମହିଳା ଭୋଟର, ସବୁ ଭାରତୀୟ ଜନତା ପାର୍ଟି ଆଡକୁ ଆକୃଷ୍ଟ ହଉଛନ୍ତି। କାରଣ ଯାହା କହେ ତାହା କାର୍ଯ୍ୟକାରୀ କରେ ଭାରତୀୟ ଜନତା ପାର୍ଟି। ଅଭିଯୋଗ କିଏ କରୁଛି? ପ୍ରମିଳା ମଲ୍ଲିକ। ଯୋଉ ପ୍ରମିଳା ମଲ୍ଲିକ ତାଙ୍କ ବୁଥ ଦଖଲ କଲା ବେଳେ ସାମ୍ବାଦିକ ମାନଙ୍କୁ ମାଡ଼ ମାଇଲେ, ସେଇ ଅଭିଯୋଗ କରୁଛନ୍ତି। ତାଙ୍କ କ୍ରେଡିବିଲିଟି କଣ?
କଂଗ୍ରେସ ବି ସକାଳେ
କଂଗ୍ରେସ କଥା ଯୋଉ କହୁନାହାନ୍ତି, 100 ବର୍ଷରୁ ଉର୍ଦ୍ଧ୍ୱ ଦଳ ହଉଛି କଂଗ୍ରେସ ଦଳ। ଦୁର୍ଭାଗ୍ୟଜନକ ଭାବେ ତାଙ୍କର ଯୋଉ ବାଳକଟିକୁ ନେତୃତ୍ୱ ମିଳିଛି, ବାଚାଳ, ତାକୁ ଯୋଉ ନେତୃତ୍ୱ ମିଳିଛି, ସିଏ ରାଜନୈତିକ ଲୋକ ଭଳି ବ୍ୟବହାର କରୁନାହାନ୍ତି ଏବଂ ସେ ଯୋଉ ଆଚରଣ କରୁଛନ୍ତି ତାକୁ ପବ୍ଲିକ ରିଜେକ୍ଟ କରୁଛନ୍ତି। କଥା ହଉଛି, ପ୍ରଥମରୁ ଆମେ ଯାହା ଆକଳନ କରୁଥିଲୁ ତାହା ହିଁ ପରିଣାମରେ ଜଣାପଡୁଛି। ଆମେ ଲକ୍ଷ୍ୟ ରଖିଥିଲୁ 51% ଭୋଟ ଆମେ ନେବୁ, ଆମେ 1,10,000 ଖଣ୍ଡେ ଭୋଟ ପାଇବୁ ଏବଂ ଅନ୍ୟମାନେ ବାକି ଭୋଟକୁ ବାଣ୍ଟିକିରି ନେବେ। କିଏ ଦ୍ୱିତୀୟ, ତୃତୀୟ, ଚତୁର୍ଥ ହେବେ, ତାଙ୍କର ସେ ପରେ ହିସାବ କରିବେ। ବାକି ଭାରତୀୟ ଜନତା ପାର୍ଟି ଗୋଟା mass based, mass oriented, cadre based ରାଜନୈତିକ ଦଳ। ନିର୍ବାଚନ ବେଳେ କେବଳ ସଂଗଠନ କରେ ଏମିତି ନୁହେଁ, 365 ଦିନ କାଳ ସଂଗଠନ ଚାଲିଥାଏ।